ଦୀପାବଳି ପାଇଁ ବାଣ ଦୋକାନରେ ଭିଡ଼। ବିଶେଷ କରି ସବୁଜ ବାଣ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣକୁ କିଭଳି ରୋକାଯାଇପାରିବ ସେ ନେଇ ଦୋକାନମାନଙ୍କରେ ଭଳିକି ଭଳି ବାଣ ବିକ୍ରି ହେଉଛି। ଅନ୍ୟପଟେ ସନ୍ଧ୍ୟା 7ଟାରୁ 9ଟା ଯାଏଁ ବାଣ ଫୁଟାଇବାକୁ ସରକାର ନିର୍ଦ୍ଦେଶ ରହିଛି। ଚକ୍ରି, ତାଳଫଟକା, ଝିରଝିରି, କୁମ୍ପି ବାଣ, ଆକାଶ ଦୀପ ଭଳି କମ୍ ଶବ୍ଦ ପ୍ରଦୂଷଣ ବାଣ କିଣୁଛନ୍ତି ଲୋକେ। ସେ ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଏହି କଥାକୁ ମନେ ପକାଇବା ପାଇଁ ଆଜି ଗାଁଠୁ ସହର ସବୁଠି ପାଳନ କରାଯାଉଛି ଏହି ଆଲୋକର ପର୍ବ ଦୀପାବଳି। ମୁଁ ଏବେ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଏଠି ବାଣ ଦୋକାନ ଲାଗିଛି, ଯେଉଁ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଲୋକଙ୍କର ଦେଖିବାକୁ ମିଳିଛି। ଏଠି ଦେଖୁଥିବେ, ତାଳ ଫଟକାଠୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ଫଟକା ମଧ୍ୟ ମିଳୁଛି। ତ ୟାକୁ କିଣିବା ପାଇଁ ହଜାର ହଜାର ଲୋକେ ଏଠି ରୁଣ୍ଡ ହୋଇଛନ୍ତି। ତ ଆସନ୍ତୁ ସିଧାସଳଖ ପଚାରିବା ଫଟକା କିଭଳି ଭାବରେ ବିକ୍ରି କରାଯାଉଛି ଏବଂ ଏହାର ମାନ କ'ଣ ରହିଛି, କେତେ ବୟସର ବୟସ୍କ ଶିଶୁମାନେ ତାକୁ ଫୁଟେଇ ପାରିବେ ଏବଂ କ'ଣ ସବୁ କଟକଣା ରହିଛି। ତ ଆମେ ଦେଖୁଥିଲୁ ଆମ ସାଙ୍ଗରେ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜ୍ଞା, ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଏହାକୁ ଆପଣମାନେ କିଭଳି ମନେଇବେ?
ସାର୍ ଦେଖୁନ୍, ଆଜି ହେଉଛି ଆଲୋକର ଦୀପ ପର୍ବ ହେଉଛି ଦୀପାବଳି। ମୁଁ ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣ ଜାଣିଥିବେ, ଯେତେବେଳେ ରାଜରାଜଡ଼ା ସମୟରେ ଯେତେବେଳେ ରାମଚନ୍ଦ୍ର ଯେତେବେଳେ ବିଜୟ ହେଇକିରି ଆସିଲେ, ରାବଣକୁ ମାରିକିରି ବିଜୟ ଉତ୍ସବ ମନେଇକି ଆସିଲେ, ସେ ସମୟରେ ଗାଁରୁ ନେଇକିରି ପଲ୍ଲୀ ସମସ୍ତେ ତାମାନେ ଦୀପ ଲଗେଇକିରି ଫଟକା ଫୁଟେଇକିରି ଉତ୍ସବ ମନା କରିଛନ୍। ଏବଂ ଅପରପକ୍ଷେ ଯଦି ଦେଖ୍ମା, ଯେତେ ଆମର ପିତୃପୁରୁଷମାନେ ସମସ୍ତେ ଅନ୍ଧାର ପକ୍ଷରେ ଆସିଥିଲେ ଏବଂ ସେମାନଙ୍କୁ ଆସିକି ସବୁ ପୂଜା ପାଠ କରି, ଯେନ୍ତା ପିତୃପକ୍ଷ ବୋଲି କୁହାଯାଏ, ପିତୃପକ୍ଷରେ ଆମେ ସବୁ ପୂଜା ପାଠ କରିଥିଲୁ। ଏବଂ ଆଜିର ପକ୍ଷରେ ଯେତେବେଳେ ଆଜି ଦିନରେ ତାଙ୍କୁ ପୁଣି ଦୀପ ଜଲେଇକି ମାନେ ତାଙ୍କୁ ସମସ୍ତଙ୍କୁ ଆନନ୍ଦରେ ରହିବା ଲାଗି ସ୍ୱର୍ଗପୁରକେ ତାଙ୍କ ଆତ୍ମାକେ ସଦ୍ଗତି କାମନା ପାଇଁ କରସନ୍। ତ ଆଜି ସମସ୍ତେ ଧୁମଧାମରେ ପାଳନ କରୁଛୁ। ଆର୍ ବିଶେଷ କରି ଫଟକରା କଥା କହେମା, ଆମେ 18 ବର୍ଷ ଉପରେ ନାଇଁ ତ କେହି ନାଇଁ ଫଟକା ନାଇଁ ଫଟକାର କଥା ସେ ନିୟମ ବି ଅଛି, ଆଉ ସେ ପ୍ରକାର ଏଇଟା ହେଇଛି। ଆଉ ଆମେ ଫଟେଇକିରି ଆମେ ବି ଆଜି ବିଜୟ ଉତ୍ସବ ମନାଉଛୁ, ଆମକୁ ନିଜକୁ ଭଲ ଲାଗୁଛି।
ବହୁତ ଆନନ୍ଦ ଉଲ୍ଲାସରେ ଦୀପାବଳି ପର୍ବ ପାଳନ କରୁଛୁ। ଆଉ ବହୁତ ବଢ଼ିଆ ବୀରମହାରାଜପୁରରେ ବହୁତ ବଢ଼ିଆ ଭାବରେ ଫଟକରା ଦୋକାନ ଗୁଡ଼ାକ ସବୁ ଖୋଲିଛେ।
ନିହାତି ଭାବେ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ, ତାହାକୁ ଆଖିରେ ରଖି ଆମେ ପାଳନ କରିବୁ। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଆଡ଼ଭାଇଜରୀ ଗାଇଡ଼ଲାଇନ୍ କରିଛନ୍ତି, ସେ ଅନୁସାରେ ପାଳନ କରିବୁ ଏବଂ ସବୁଜ ଫଟକା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ଆଉ ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରିକି ଆମେ ଦୀପାବଳିଟା ପାଳନ କରିବୁ।
ଯେମିତି ଝିରିଝିରି ହେଉ କିମ୍ବା କୌଣସି ଏମିତି ଛୋଟ ଯେଉଁ ସେ ଲେସୁନ ଫଟକା ଏମିତି କିଣିବା ପାଇଁ ଆସିଛି। ଆଉ ଯେମିତି ସତର୍କତା ଅବଲମ୍ବନ କରାଯିବ ଏବଂ କୌଣସି ବିପଦପୂର୍ଣ୍ଣ ପରିସ୍ଥିତି ନ ହେବ, ସେଥିପାଇଁ ସବୁବେଳେ ଛୁଆମାନଙ୍କୁ ନିଜର ତଦାରଖ, ଛୁଆମାନଙ୍କୁ ନିଜର ହେଫାଜତରେ ଦୀପାବଳି ପାଳନ କରିବୁ। ଆଉ ଆଲୋକର ପର୍ବ ଦୀପାବଳି ସମସ୍ତଙ୍କ ମନରେ ଆଗ୍ରହ ଏବଂ ଖୁସି ଆଣିଦେଇଛି।
ନାଇଁ, ଫଟକରା ତ ସବୁ ପ୍ରକାର ଅଛି ଆଉ ବିକ୍ରି ତ ଠିକ୍ ଅଛି।
ଦୋକାନୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ। ନିଶ୍ଚିତ ମାତ୍ରାରେ ବ୍ୟବସାୟ ମଧ୍ୟ ଠିକ୍ଠାକ୍ ଚାଲିଛି। ଯେହେତୁ ଆଉ କେଇ ସମୟ ପରେ ଏହି ପର୍ବକୁ ଲୋକେ ଅତି ଆନନ୍ଦ ଉଲ୍ଲାସ ସହ ପାଳନ କରିବେ, ସେଥିପାଇଁ ସେହି ସମୟକୁ ସମସ୍ତେ ଅପେକ୍ଷା କରି ଚାହିଁଛନ୍ତି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।